ଠାକୁରେ, ତୁମେ ହିଁ ଭରସା।
ପାଞ୍ଚାଳ ନୃପତି ସୂର୍ଯ୍ୟନନ୍ଦଙ୍କର ଜୟ ହେଉ। ପାଞ୍ଚାଳ ନୃପତି ସୂର୍ଯ୍ୟନନ୍ଦଙ୍କର ଜୟ ହେଉ।
କିଏ ତମେ ମା? ମୁଁ ତ ଆପଣଙ୍କୁ ଚିହ୍ନି ପାରୁନି।
ମୁଁ ପରୀକ୍ଷିତର ମା ଉତ୍ତରା ଦେବୀ। ଆସିଥିଲି ମୋ ବୋହୂକୁ ଟିକେ ଦେଖା କରି ଯିବି ବୋଲି। ମୁଁ କଣ ମୋ ବୋହୂକୁ ଦେଖା କରିପାରିବି?
ମା, ଆପଣ ଏ କଣ କହୁଛନ୍ତି? ମୁଁ ଯେଉଁଦିନଠାରୁ ମୋ କନ୍ୟାକୁ ଆପଣଙ୍କ ପୁତ୍ର ସହିତ ସଂକଳ୍ପ କରିଦେଇଛି, ସେଇଦିନଠାରୁ ସେ କନ୍ୟା ହେଉଛି ଆପଣଙ୍କର। ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ମୋ କନ୍ୟାକୁ ଡାକି ଦେଉଛି। ଆରେ ମା କିରଣମାଳା, କିରଣମାଳା, ଆସିଲୁ ମା, ଆସିଲୁ, ଦେଖିବୁ କିଏ ଆସିଛନ୍ତି। ଆରେ ମା, ଶୀଘ୍ର ଆସ।
କଣ ହେଇଛି ପିତା? ଆପଣ ଏପରି ବ୍ୟସ୍ତ ହେଇ ଡାକୁଥିଲେ ଯେ?
ଏ ମା, ଦେଖିଲୁ କିଏ ଆସିଛନ୍ତି? ଦେଖିଲୁ?
କିଏ ଆସିଛନ୍ତି ପିତା?
ତୋ ଶାଶୁରେ ମା। ପାଦ ଛୁଇଁ ପ୍ରଣାମ କର ମା, ପାଦ ଛୁଇଁ ପ୍ରଣାମ କର।
ମା, ମୋର ପ୍ରଣାମ ଗ୍ରହଣ କରନ୍ତୁ ମା।
ହଁ ରେ ମା, ରୁଦ୍ର ଦେବ ତୋତେ ଆଶୀର୍ବାଦ ଦିଅନ୍ତୁ, ଆଉ ଏମିତି ଆଶୀର୍ବାଦ ଦିଅନ୍ତୁ ଯେମିତି ଜୀବନ ସାରା ତୁ ଭୁଲି ନ ପାରୁ।
ମା, ଆପଣ ବୋହୂଙ୍କ ସାଥିରେ କଥା ହୁଅନ୍ତୁ, ମୁଁ ଯାଉଛି ଟିକେ ଦେଖା ନେଇ ଆସୁଛି। ଏ ମା, ଶୁଣ,
ପିତା,
ଆପଣ ଆସିବା ପର୍ଯ୍ୟନ୍ତ ମୋ ଶାଶୁକୁ କ୍ଷମା କରିଦେବେ। ମୁଁ ଏଇ ଗଲି, ଏଇ ଆସିଲି, ଯାଉଛି ମା।
ପିତା ଶୀଘ୍ର ଆସିବେ। ପିତା, ମା, ଆସନ୍ତୁ ମା, ଏଠାରେ ବସନ୍ତୁ, ଆସନ ଗ୍ରହଣ କରନ୍ତୁ। ଆସନ୍ତୁ ମା, ଆସନ୍ତୁ।
ମୁଁ ତୋ ଶାଶୁ ମା ନୁହଁ ପାଷାଣ୍ଡୀ, ମୁଁ ରୁଦ୍ର କଳି। ଆଜି ମୋ ହସ୍ତରୁ ତୋର ନାହିଁ ଲୋ ନିସ୍ତାର।
କାହିଁକି ମୋ ଉପରେ ଆପଣ କଲେ ଏପରି କ୍ରୋଧ? ମୁଁ ଆପଣଙ୍କର କାହିଁ ଅପରାଧ କଲି?
ହେ ଦେବ ଦେବ ମହାଦେବଙ୍କୁ କରିଲ ନୀଚ, ସେ କପଟି ନାରାୟଣକୁ ରଖିଛୁ ଉଚ୍ଚ ଆସନେ। ଆଜି ମୁଁ ତୋର ଗଳା କାଟି ପିଇବି ରୁଧିର।
ମତେ ଦୟା କରନ୍ତୁ ମା, କାହିଁକି ଆପଣ ମୋ ପ୍ରତି ଏପରି ନିଷ୍ଠୁର ହଉଛନ୍ତି? ଆପଣଙ୍କ ମନରେ ମୋ ପ୍ରତି କଣ ଦୟା, ମାୟା, ମମତା କିଛି ବି ନାହିଁ?
ତୋ ପାଇଁ ମୋ ହୃଦୟରେ ନାହିଁ ଦୟା, ମାୟା, କ୍ଷମାର ମମତା। ମୋ ସିନ୍ଦୁରକୁ କରି ପଦାଘାତ। ଆଜି ତୁ ପିନ୍ଧିବୁ ସୀମନ୍ତ ସିନ୍ଦୁର, ଆଲୋ ପୋଛି ଦେବି, ପୋଛି ଦେବି ତୋର ସୀମନ୍ତ ସିନ୍ଦୁର, ଭାଙ୍ଗିଦେବି ତୋ ହାତରୁ କଥା, ମାରିଦେବି ସେ ମୂର୍ଖ ପରୀକ୍ଷିତ। ତତେ ଆଜି ବଧ କରି ପିଇବି ତୋହର ରୁଧିର।
ଦୟା କରନ୍ତୁ ମା, ମୋ ପ୍ରତି ଆପଣ ଏପରି ନିଷ୍ଠୁର ହୁଅନ୍ତୁ ନାହିଁ। ପାରୁଛନ୍ତି ତ ମତେ ହତ୍ୟା କରିଦିଅନ୍ତୁ, ଆପଣ ଶାନ୍ତ ହେଇଯାଆନ୍ତୁ ମା। କିନ୍ତୁ ମୋ ମଥାର ସିନ୍ଦୁର, ମୋ ମନର ମଣିଷ ପରୀକ୍ଷିତକୁ ଦୟାକରି ଛାଡ଼ି ଦିଅନ୍ତୁ। ମତେ ଦୟା କରନ୍ତୁ ମା। ଆପଣ ଯଦି ମୋ ମଥାରୁ ସିନ୍ଦୁର ଲିଭାଇ ଦେବେ, ତାହେଲେ ସମାଜ କହିବ ମାଙ୍କ ପାଇଁ ତାର ଝିଅଟାର ମଥାରୁ ସିନ୍ଦୁରଟା ଲିଭିଗଲା, ଆଉ ଆପଣଙ୍କ ପାଇଁ ସିନ୍ଦୁର ମୋ ପାଇଁ ହେବ ସାତ ସପନ।
ଏ ମଶାଣି! ଆରେ ଡାକ ସେ କବାଡି ନାରାୟଣକୁ। ଦେଇଥିଲୁ ପରା ରୁଦ୍ରର ଆସନ। ଆରେ ରକ୍ଷା କରିବ, ରକ୍ଷା କରିବ ମୋରି ହସ୍ତରୁ। ତତେ ଆଜି ଘୋଷାରି ଘୋଷାରି ନେବି, ଘୋଷାରି ଘୋଷାରି ନେବି ସେଇ ମଶାଣି ଭୂଇଁକୁ।
ଆରେ ମା, ଏ ଛୁଆଟା ତମର କଣ ଭୁଲ କରିଛି? ତମେ ଏମିତି ତାକୁ ମାରୁଛ କାହିଁକି?
ଏ ଚୁପ୍ କର ବୃଦ୍ଧ! ତୋର ଏତେ ସାହସ ହେଲା କେମିତି ମୋ ସାମ୍ନାକୁ ଆସିବା ପାଇଁ? ଚାଲିଯା, ଚାଲିଯା ମୋରି ସାମ୍ନାରୁ।
କାଇଁ, ତମେ କିଏ କି? ତମେ କଣ ଏ ସଂସାରକୁ ତିଆରି କରିଛ? କାଇଁ, ମୁଁ ତ ତୁମକୁ ଆଗରୁ କେବେ ଦେଖିନି।
ଏ ବୃଦ୍ଧ, ମୁଁ ରୁଦ୍ରକାଳୀ ବୋଲି କିଏ ମତେ ନ ଚିହ୍ନିଛି ଏ ବିଶ୍ୱ ଚଳାଚଳେ।
ଆଚ୍ଛା। ଆରେ ମା ରାଜକନ୍ୟା, ଏ ଚଣ୍ଡୀ ଏବେ ତୋତେ କହୁଥିଲା ନା ତୋ ଶାଶୁ ବୋଲି?
ସେ ମୋ ଶାଶୁର ପରେ ଆସି ମତେ ଦେଇଛନ୍ତି ନିଷ୍ଠୁର ପ୍ରହାର। ମୋ ଅଙ୍ଗରୁ କିପରି ଝରୁଛି ରୁଧିର।
ଧନ୍ୟ ଧନ୍ୟ ଲୋ ଚଣ୍ଡୀ, ତୋ ଅଲାଜୁକ ମୁଖକୁ।
ଏ ବୃଦ୍ଧ, ମତେ ଉତ୍ତପ୍ତ କନ୍ୟା କହୁଛି, ତା ନହିଲେ
ତା ନହେଲେ କଣ ଏଠି ଉଲଗ୍ନ ହୋଇ ନାଚିବ? ଏଠି କଣ ମହିଷାସୁର ଅଛି ଯେ ଉଲଗ୍ନ ହୋଇ ନାଚିବ?
ନାଚିବି, ନାଚିବି ରେ ବୃଦ୍ଧ। ଖଣ୍ଡା ଦର୍ପଣ ଧାରଣ କରି ନାଚିବି କେବଳ ତୋରି ପାଇଁ।
ନାଇଁ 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 ଲୋ ଚଣ୍ଡୀ, ଉଲଗ୍ନ ହୋଇ ନାଚିଲେ ଏ ଜଗତରେ ଜନେ ହସିବେ, ଆଉ ତୋତେ ଅଙ୍ଗୁଳି ନିର୍ଦ୍ଦେଶ କରି କଣ କହିବେ ଜାଣୁ?
ଏ ବୃଦ୍ଧ,
ଉଲଗ୍ନ ହୋଇ ନାଚିଲେ ତୁମକୁ କହିବେ ଜନେ ଧିକାରୀ।
ଆପଣ ଯେଉଁଠି ନା କାହିଁକି ମତେ ରକ୍ଷା କରନ୍ତୁ ବାବା। ରାଗ କବଳରୁ ମତେ ଉଦ୍ଧାର କରନ୍ତୁ। ନଚେତ୍ ଏ ମତେ ମାରୁ ମାରୁ ମାରିଦେବ, ମାରିଦେବ।
ରାଜକନ୍ୟା, କିଛି ଚିନ୍ତା ନାହିଁ ମା, ନିର୍ଭୟରେ ରୁହ ତୋ ରାଜପୁରୀ ମଧ୍ୟେ।
ସତେ?
ମୁଁ ଦେଖିବି କିଏ କଣ୍ଟା ହୋଇ ଆଘାତ ଦେଉଛି ତୋ ଚଲାପଥରେ। ଯା ମା, ତୋ ରାଜପୁରୀକି ଚାଲିଯା, ଯା।
ଠିଆ ହୁଅ, ଠିଆ ହୁଅ ପାଷାଣ୍ଡୀ କିରଣ ମାଳା। ପ୍ରାଣେ ଯଦି ଅଛି ଆଶା, ମୋ ହାତ ଧରି ଚାଲିବ ମୋହର ସାଥିରେ। ତା ନହିଲେ ମୁଁ ତତେ।
ଉଦଣ୍ଡି, ଆଗ ମୋ ନିକଟରୁ ବଞ୍ଚି ରୁହ, ପରେ ଅନ୍ୟକୁ ମରଣ ଦେବ ନା।
ହେ ମୂର୍ଖ ବୃଦ୍ଧ, ଆଜି ତୋର କାଟିର ମସ୍ତକ ପଠାଇବି ଯମର ନିକଟେ। ଆଜି ମୁଁ ତତେ।
କପଟି ଲମ୍ପଟି ନାରାୟଣ।
ଏଇ ସେ କପଟି ଲମ୍ପଟି ନାରାୟଣ।
ମୁଁ ସେହି ନାରାୟଣ, ସେ ଭକ୍ତ ପାଇଁ ସ୍ତମ୍ଭ ବଧୁ ହୋଇଥିଲା ଉଦୟ।
ଅପେକ୍ଷା କର, ଅପେକ୍ଷା କର ନାରାୟଣ, ମୁଁ ଦେଖିବି ତୁମେ କେମିତି ରକ୍ଷା କରିବ ତୁମରି ଭକ୍ତମାନଙ୍କୁ। ଭାଙ୍ଗିଦେବି ଏମାନଙ୍କ ଗର୍ବ, ଦର୍ପ, ଅହଙ୍କାର। ଏମାନଙ୍କର କାଟିର ମସ୍ତକ ପିଇବି ରୁଧିର। ସଂକଳ୍ପ ମୁଁ କରିବି ପୂରଣ। ଅପେକ୍ଷା କର, ଅପେକ୍ଷା କର ବାସନ୍ତୀ କିରଣ। ମୁଁ ଦେଖିବି ତୁ କେମିତି ପିନ୍ଧିବୁ ତୋ ମଥାରେ ସିନ୍ଦୁର। ତୋ ପାଇଁ ସିନ୍ଦୁର ହବ
ଶୁଣ ରୁଦ୍ରାଣୀ, ମୋର ଲକ୍ଷ୍ୟ ଶେଷ କଥାଟା ଶୁଣି ରଖ। ସିନ୍ଦୁର ଦେବାର ଅଧିକାର ଯାହାର ନାହିଁ ସଂସାର ମଧ୍ୟରେ, ସିନ୍ଦୁର ପୋଛିବାର ମଧ୍ୟ ନାହିଁ ଅଧିକାର।
ସାଗର ମଧ୍ୟରୁ ଜାତ ହୋଇଥିବା ବିଷାକ୍ତ ଗରଳକୁ ହିସାବରେ କରିଥିଲି ପାନ ବେଳେ ଅଧିକାର ମୋର ରହୁଛି ସଂସାର ମଧ୍ୟରେ।
ରହିବ ରୁଦ୍ରଦେବ, ନିଶ୍ଚୟ ରହିବ, କିନ୍ତୁ ଗର୍ବ, ଦମ୍ଭ, ଅହଙ୍କାର ପଥରେ ନୁହେଁ। ଶାନ୍ତ, ସରଳ, ଶିଥିଳ ହୃଦୟ ବାନ୍ଧି ହେବେ ଏ ତ୍ରିପୁର ଜନତା। ଗର୍ବ ଅହଙ୍କାର ପଥରେ ନୁହେଁ।
ତୁମେ ଶାନ୍ତ ଶିଥିଳ କରି ବାନ୍ଧି ପାର ତ୍ରିପୁର ଜନତା।
ରୁଦ୍ରଦେବ।
କିନ୍ତୁ ମହାଦେବ ନୁହେଁ।
ଆଚ୍ଛା, ତୁମେ ଏତେ ଶକ୍ତିଶାଳୀ, ତେବେ ଯାଅ ରୁଦ୍ରଦେବ, ଯାଅ। ଆଗକୁ ଯେଉଁ ରଣତାଣ୍ଡବ ଆସୁଛି, ସେଥିରେ ବିଜୟ କରିବା ନିମନ୍ତେ ନିଜର କିଛି ବଳ ତୁମେ କର ସଞ୍ଚାର। ଆଉ ଜଣାଯିବ ରଣ କ୍ଷେତ୍ର ମଧ୍ୟେ ବିଜୟ ହେବ ନା ପରାଜୟ।
ମାଧବ, ଏଇଠି।